ରାଜା ପଶ୍ୟତି କର୍ଣ୍ଣଭ୍ୟଂ ଧିୟା ପଶ୍ୟତି ପଣ୍ଡିତଃ, ପଶୁଃ ପଶ୍ୟତି ଗନ୍ଧେନ ଭୂତେ ପଶ୍ୟନ୍ତି ବର୍ବରା। ରାଜା କାନ ଦ୍ୱାରା ସାବଧାନ ହୁଅନ୍ତି ଦୂତ ମୁଖରୁ ଶୁଣିଲା ପରେ। ଧିୟା ପଶ୍ୟତି ପଣ୍ଡିତ, ବୁଦ୍ଧି ଦ୍ୱାରା ପଣ୍ଡିତମାନେ, ଗନ୍ଧ ଆଘ୍ରାଣ ଶକ୍ତି ଦ୍ୱାରା ପଶୁମାନେ। କିନ୍ତୁ ଚୋର ଗଲା ପରେ କବାଟ ଦେବାକୁ ମନେ ପଡ଼େ ମୂର୍ଖମାନଙ୍କର। ଆଗରୁ ପାଠ ପଢ଼ିବାନି, ପରୀକ୍ଷା ସରିଲା ପରେ ଭାବିବେ, ଆରେ ହେ, ମୁଁ ପାଠ ପଢ଼ିଥିଲେ ପାସ୍ଟା କରିଦେଇଥାନ୍ତି ରେ, ପାସ୍ଟା କରିପାରିଲିନି। ଆଉ ବାବା ବହୁତ ପଇସା ଖର୍ଚ୍ଚ କରୁଥିବେ, କିନ୍ତୁ ପୁଅ ପାଠ ପଢ଼ୁନଥିବ। ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି ଯେ ପ୍ଲସ୍ ଟୁରେ ଆଉ ପାଠ ପଢ଼ିବାର ନାହିଁ। ଏ କଥା ମୁଁ ଏଇଥିପାଇଁ କହୁଛି, ଜଣେ ବାବା ତାର ଦୁଃଖ କଥା ମୋତେ କହୁଥିଲେ, ସେ କଥା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ପୁଅକୁ ପଚାରିଲା କ'ଣ, ସିଏ କହିଲା, ସାର୍, ଫାର୍ଷ୍ଟ ଇୟର୍ରେ କି ପାଠ ପଢ଼େ? ଇଏ ଗୋଟେ ଫ୍ୟାସନ୍ରେ ପରିଣତ ହେଇଗଲାଣି। ଏବଂ ଏ କଥା ପୌଢ଼ ମଧ୍ୟରେ, ପୌଢ଼ମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଏ। କିନ୍ତୁ ପିମ୍ପୁଡ଼ି ଏ କଥାକୁ ଧରେନି। ଆଗରୁ ସେ ସତର୍କ ହେଇଯାଏ। ବର୍ଷା ଆସିବା ପୂର୍ବରୁ ଟିକେ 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 ଦାନା ନେଇକି ସେ ରଖିଦିଏ। ଆମେ ସବୁବେଳେ ପ୍ରତ୍ୟେକ କାର୍ଯ୍ୟ ପୂର୍ବରୁ ସତର୍କ ହେଇଯିବା। ବିପଦ ଆପଦ ସମୟରେ କାତର ହେଲେ କୌଣସି ଲାଭ ନାହିଁ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକାର କଥା। ଆଶ୍ୱିନ ମାସ ଶୁକ୍ଳପକ୍ଷ 6/10/2019 ରବିବାର। ଆଜି ପୀଠ ଏବଂ ଗୃହରେ ମହାନବମୀ ପୂଜା। ମୃନ୍ମୟ ମାଟିରେ ଯେଉଁ ପ୍ରତିମା ତିଆରି କରାଯାଇଛନ୍ତି, ସେମାନଙ୍କର ଆଜି ହେଉଛନ୍ତି ଅଷ୍ଟମୀ, ମହାଷ୍ଟମୀ ପୂଜା। ଏବଂ ଚନ୍ଦ୍ରମା ଧନୁରାଶିରେ ରାତି 9ଟା 36 ପର୍ଯ୍ୟନ୍ତ ରହିବେ, ତାପରେ ମକର ରାଶିକୁ ଯାଉଛନ୍ତି। ତିଥି ଅଷ୍ଟମୀ, ଦିବା 10ଟା 54 ପରେ ନବମୀ ହେବେ। ନକ୍ଷତ୍ର ପୂର୍ବାଷାଢ଼, ଦିବା 3ଟା 3 ପରେ ଉତ୍ତରାଷାଢ଼ ନକ୍ଷତ୍ର ହେବେ। ରାହୁକାଳ ଆରମ୍ଭ ହେବେ ଦିବା 3ଟା 59ରୁ, ସରିବେ 5ଟା 27ରେ। ଆଜିର ଅମୃତ ବେଳା ସକାଳ 6ଟା 29ରୁ 8ଟା 50, 11ଟା 58ରୁ 3ଟା 6, ମାହେନ୍ଦ୍ର ବେଳା 3ଟା 53ରୁ 4ଟା 40। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6ଟା 29ରୁ 8ଟା 50, 1ଟା 2ରୁ 3ଟା 6 ପର୍ଯ୍ୟନ୍ତ ରହିବେ। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ରହିବେ ରାତି 9ଟା 36 ପର୍ଯ୍ୟନ୍ତ, ତାପରେ ସିଂହ ରାଶିର ଘାତଚନ୍ଦ୍ର ରହିବେ। ମେଷ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଶୁଭକର୍ମ ସମ୍ପର୍କରେ ଆଜି ରିକ୍ତ ତିଥି ଏବଂ ପାପଚନ୍ଦ୍ର, ଚନ୍ଦ୍ର କେତୁଯୁକ୍ତ ଅଛନ୍ତି, କୌଣସି ଶୁଭ କାର୍ଯ୍ୟ କରଣୀୟ ନୁହେଁ। ଗ୍ରହମାନଙ୍କର ଅବସ୍ଥିତି: ମିଥୁନ ରାଶିରେ ରାହୁ, କନ୍ୟା ରାଶିରେ ରବି ମଙ୍ଗଳ, ତୁଳା ରାଶିରେ ଶୁକ୍ର ଆଉ ବୁଧ, ବିଛା ରାଶିରେ ବୃହସ୍ପତି, ଧନୁରାଶିରେ ଚନ୍ଦ୍ର, ଶନି ଆଉ କେତୁ। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ ଧନୁରାଶି 9ଟା 36 ପର୍ଯ୍ୟନ୍ତ, ନକ୍ଷତ୍ର ରହିବେ ପୂର୍ବାଷାଢ଼। 3ଟା 3 ପରେ ନକ୍ଷତ୍ର ବଦଳି ଯାଉଛନ୍ତି, ଉତ୍ତରାଷାଢ଼ ଧନୁ ହେବେ ଏବଂ ତାପରେ ମକର ରାଶି ଏବଂ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ରହିବେ। ଗ୍ରହମାନଙ୍କର ଅବସ୍ଥିତି ପଞ୍ଜିକା ସମ୍ପର୍କରେ ଜାଣିଲେ। ଏବେ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍। ସୁନ୍ଦର କାର୍ଡ଼ଟିଏ। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଆଜି ମଧ୍ୟ ନବମ ଭାବରେ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଅମନୋଯୋଗୀ ହୋଇପାରନ୍ତି, ଯେହେତୁ ଚନ୍ଦ୍ର କେତୁଯୁକ୍ତ ଅଛନ୍ତି। ବୁଲାବୁଲିରେ ସମୟ ବିତିବ, ସମୟର ଅପଚୟ କରିବେ, ଭବିଷ୍ୟତର ଯୋଜନା କରିପାରିବେନି। ମେଷରାଶିର ବ୍ୟକ୍ତିମାନେ ଆଜି ଅଧିକ ସମୟ ଧାର୍ମିକ ହେବେ, ଈଶ୍ୱର ଦର୍ଶନର ଅବସର ମିଳିପାରେ। ଏଣ୍ଟରଟେନିଂ, ମନୋରଞ୍ଜନ ଦୁନିଆ ସହିତ ଜଡ଼ିତ ହୋଇପାରନ୍ତି। ଅଯଥାରେ ଅର୍ଥ ଖର୍ଚ୍ଚ ହୋଇପାରେ। ସମୟର ସଦୁପଯୋଗ କରିବା, କର୍ମ ଉପରେ ମନକୁ ସ୍ଥିର ରଖିବାର ଆବଶ୍ୟକତା ରହିଛି ଆଜିର ଦିନରେ। ପ୍ରତିକାର ସ୍ୱରୂପ ସୁନ୍ଦରାକାଣ୍ଡର ପାଠ। ବୃଷ ରାଶି, ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଉପରେ ଖରାପ ପ୍ରଭାବ ପଡ଼ିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନଥିଲେ ବି ଯେହେତୁ ଅଷ୍ଟମ ଚନ୍ଦ୍ର, ଯାନବାହନଠୁ ଟିକେ ଦୂରେଇକି ରହିବେ। ବୃଷରାଶିର ବ୍ୟକ୍ତିମାନେ, ଟେନ୍ ଅଫ୍ ୱାନ୍ସ ଆପଣଙ୍କୁ କର୍ମ ବହୁଳତା କରାଇବ, କର୍ମ ପ୍ରାପ୍ତିର ସୁଯୋଗ ଆଣିବ, କର୍ମ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଣିବ, କିଛି ଶୁଭ ଖବର ଆପଣଙ୍କ ହସ୍ତଗତ ହେଇପାରେ। ବ୍ୟକ୍ତିଗତ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। କିନ୍ତୁ ଅଷ୍ଟମ ଚନ୍ଦ୍ର ମାତୃରିଷ୍ଟର କଥା କୁହନ୍ତି। ଚନ୍ଦ୍ର କେତୁଯୁକ୍ତ, ଶନିଯୁକ୍ତ ହେବା ଆପଣଙ୍କ ପାଇଁ ପରିବାରରେ କାହାର ଶାରୀରିକ ଅସୁସ୍ଥତା ଚିନ୍ତାର କାରଣ ହେଇପାରେ। ଆପଣ ନିଜେ ଯାନବାହନଠୁ ଟିକେ ଦୂରେଇକି ରହିବା ଭଲ। ପ୍ରତିକାର ସ୍ୱରୂପ ସାମାନ୍ୟ ମହୁ ଯଦି ଶିବଲିଙ୍ଗରେ ଅର୍ପଣ କରିପାରୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ସୁଖ ସୌଭାଗ୍ୟଦାୟକ ରହିବ। ମିଥୁନ ରାଶି ସମ୍ପର୍କରେ ଜାଣିବା। ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼, ସପ୍ତମ ଚନ୍ଦ୍ର, ଶୁଭଙ୍କ 6, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ରୋମାଣ୍ଟିକ୍ ହେବେ। ଭୌତିକ ସୁଖର ଲାଳସା ଉଜ୍ଜୀବିତ ହେବ ମନରେ। ଜୀବନସାଥୀଙ୍କ ସହିତ ବୁଲାବୁଲିରେ ସମୟ ଅତିବାହିତ ହେବ। ଅଯଥାରେ ଅର୍ଥ ଖର୍ଚ୍ଚ ହୋଇପାରେ। ଆଜି ମାନସିକ ଶାନ୍ତି ପ୍ରାପ୍ତିର ଦିନ। ଆପଣଙ୍କ ଇଚ୍ଛା ପୂରଣ କରିବେ। କେହି ଆପଣଙ୍କୁ ଉପହାର ଉପଢୌକନ ପ୍ରଦାନ କରିପାରନ୍ତି। ଅଧିକାଂଶ ସମୟ ବୁଲାବୁଲିରେ କଟିପାରେ। ଆଜି ଦୂରସ୍ଥାନକୁ ଯାତ୍ରା କରିବା, ବୁଲାବୁଲି କରିବା, ଏସବୁ କଥାର ଆଶା ଦେଖାଯାଉଛନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିପାରେ। ପ୍ରତିକାର ସ୍ୱରୂପ ସାମାନ୍ୟ ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। କର୍କଟ ରାଶି ସମ୍ପର୍କରେ ଜାଣିବା ଏବେ। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକଲ୍ସ। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଷଷ୍ଠ ଭାବରେ, କିନ୍ତୁ କେତୁଯୁକ୍ତ। ଲଗ୍ନାଧିପତି ଚନ୍ଦ୍ର, ରାଶିଆଧିପତି ଚନ୍ଦ୍ର। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋଯୋଗୀ ହୋଇପାରନ୍ତି। କର୍କଟ ରାଶି, ଆସୁଥିବା ସୁଯୋଗକୁ ହାତଛଡ଼ା କରିକି ପଶ୍ଚାତାପ କରିପାରନ୍ତି। ଆପଣଙ୍କ ଭିତରେ କିଛି ପରିବର୍ତ୍ତନର ସିଲସିଲା ଦେଖାଯାଇପାରେ। ନିଜକୁ ସ୍ଥିର ରଖିବାକୁ ଚେଷ୍ଟା କରନ୍ତୁ। କୌଣସି କଥାରେ ଭାଙ୍ଗି ପଡ଼ନ୍ତୁନି। ପାରିବାରିକ ଜୀବନରେ କାହାର ପ୍ରବେଶ ଆପଣଙ୍କର ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ ଜୁଆର ଆଉ ଭଟ୍ଟା ଆଣିପାରେ। ଅତି ଅନ୍ତରଙ୍ଗତା ଭିତରେ କେହି କିଛି ଦୂରତା ଆଣିବାକୁ ଚେଷ୍ଟା କରିପାରେ। ପ୍ରତିକାର ସ୍ୱରୂପ ଏଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି, ପେଜ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଦ୍ୱିତୀୟ ଭାବ, ତୃତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ ପରିପୂର୍ଣ୍ଣ ଲାଭ କରିଛନ୍ତି। ଆଜି ଗୋଟେ ପରିପୂର୍ଣ୍ଣ ଜୀବନ ଆପଣଙ୍କର। ଶ୍ରୀବୃଦ୍ଧି, ଅର୍ଥପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, କର୍ମପ୍ରାପ୍ତି, ସୁଯୋଗ ପ୍ରାପ୍ତି, କର୍ମ ଜୀବନରେ ଉନ୍ନତି, କୌଣସି କାର୍ଯ୍ୟକୁ ଆରମ୍ଭ କରିବେ। ପାରିବାରିକ ଜୀବନରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ହେବ। ଶୁକ୍ର ବୁଧ ତୁଳା ରାଶିରେ ଏକତ୍ର ହେବା, ବୃହସ୍ପତି ବିଛା ରାଶିରେ, ଚନ୍ଦ୍ର ଶନିକେତୁ ଧନୁରାଶିରେ। ଅବଶ୍ୟ ଆପଣଙ୍କ ପାଖରେ ଅନ୍ୟମାନଙ୍କର ବା ଆପଣଙ୍କଠୁ ସାନ ଯେଉଁମାନେ ସାନ ଭାଇ ହେଇପାରନ୍ତି, ସାନ ଭାଇ ଭଉଣୀ ହେଇପାରନ୍ତି, ଛୁଆମାନେ ହେଇପାରନ୍ତି, କୌଣସି କଥାକୁ ନେଇକି କିଛି କହିବା, ଆପଣଙ୍କ ସାମ୍ନାରେ କହିବା ଆପଣଙ୍କୁ ସାମାନ୍ୟ ମାନସିକ ଆଘାତ ଦେଇପାରେ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ କନ୍ୟା ରାଶିକୁ ଯିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଡେଥ୍ କାର୍ଡ଼, କ୍ରସ୍ କାର୍ଡ଼ ଆସିଥିଲା ଆପଣଙ୍କ ପାଇଁ ଦ ଡେଭିଲ୍ କାର୍ଡ଼। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଡେଥ୍ କାର୍ଡ଼, ଆପଣ କାହା ପାଖରେ ପ୍ରେ କରିପାରନ୍ତି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଏବଂ ଆପଣଙ୍କର ଅନୁରୋଧ ସେ ରକ୍ଷା କରିବେ। ଆପଣଙ୍କ ମନ ଆନନ୍ଦିତ ରହିବ। ଦ ଡେଭିଲ୍ କାର୍ଡ଼, ଅନ୍ତରଙ୍ଗ ସମ୍ପର୍କ ଭିତରେ ଆପଣଙ୍କର କେହି କିଛି ଦୂରତା ପ୍ରତିଷ୍ଠା କରିବାକୁ ଚେଷ୍ଟା କରିପାରନ୍ତି। ଆପଣାର ଲୋକ ଶତ୍ରୁ ହୋଇପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ରବିମଙ୍ଗଳ ଯୁକ୍ତ ହେବା ଭାତୃପ୍ରେମରେ ଦରାର ଆଣିଥାଏ, ଭାତୃପ୍ରେମରେ କିଛି କମି ଆଣିଥାଏ। କିନ୍ତୁ ଅର୍ଥପ୍ରାପ୍ତିର ସୁଯୋଗ ସୁବିଧା ରହୁଛନ୍ତି, କାରଣ ଦ୍ୱିତୀୟ ଭାବରେ ନିଜେ ମା ଲକ୍ଷ୍ମୀଙ୍କର ପ୍ରଭାବ ରହୁଛନ୍ତି। ପଡ଼ିଥିବା ଅର୍ଥ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତ ହୋଇପାରନ୍ତି। କୌଣସି କାର୍ଯ୍ୟ ଆରମ୍ଭ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ବେସନରେ ପ୍ରସ୍ତୁତ ଲଡ଼ୁ ହନୁମାନଜୀଙ୍କୁ ଭୋଗ ଲଗେଇକି ଛୋଟ ଛୁଆଙ୍କୁ ବାଣ୍ଟିବାର ଅଛି। ତୁଳା ରାଶି ପାଇଁ ମଧ୍ୟ କ୍ରସ୍ କାର୍ଡ଼ ଆସୁଛନ୍ତି, ନାଇଟ୍ ଅଫ୍ କପ୍ସ ଏବଂ ନାଇନ୍ ଅଫ୍ ୱାନ୍ସ। ଲଗ୍ନସ୍ଥ ଶୁକ୍ର ବୁଧ, ଦ୍ୱାଦଶସ୍ଥ ରବି ମଙ୍ଗଳ, ଦ୍ୱିତୀୟସ୍ଥ ବୃହସ୍ପତି। ଯାନବାହନଠୁ ଟିକେ ସତର୍କ ରହିବେ। ନାଇଟ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଏକାନ୍ତ ଭ୍ରମଣ କରିପାରନ୍ତି। ଆଜି ନିଜ ସହିତ କିଛି ବାଣ୍ଟିବାକୁ ଚେଷ୍ଟା କରିପାରନ୍ତି। ନିଜ ଦୁର୍ବଳତାକୁ ଲୁଚେଇବାକୁ ଚେଷ୍ଟା କରିପାରନ୍ତି। ଆପଣ ଆଜି ଆଗ୍ରେସିଭ୍ ରହିବେ। ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରନ୍ତୁ। କିଛି ହାତରୁ ଖସିଯିବାର ଭୟ ଆପଣଙ୍କ ଭିତରେ ଆସିପାରେ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋଯୋଗୀ ହୋଇପାରନ୍ତି। ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ତୃତୀୟ ଭାବରେ ଚନ୍ଦ୍ର ଶନି କେତୁ ହେବା, କୌଣସି ଏକ କାର୍ଯ୍ୟକୁ ଶେଷ କରିବାକୁ ଚେଷ୍ଟା କରିବେ। କୌଣସି ଏକ ବିବାଦରୁ ମୁକ୍ତ ପାଇପାରନ୍ତି, କିନ୍ତୁ ଏଥିପାଇଁ ଆପଣଙ୍କୁ ସ୍ଥିର ରହିବାର ଆବଶ୍ୟକତା ଅଛନ୍ତି। କାହାରି କଥାରେ କୌଣସି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ମା ବଗଳାଙ୍କର ଦିବ୍ୟ ମନ୍ତ୍ର ଓମ୍ ଲିଙ୍ଗ ବଗଲାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ବଦଂ ସ୍ତମ୍ଭୟ ଜିହ୍ୱାକ୍ଲେୟ ବୁଦ୍ଧି ବିନାଶୟ କ୍ଲିଂ ଓମ୍ ଫଟ୍ ସ୍ୱାହା ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି king of swords, cross card ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। King of Swords, Five of Cups ଏବଂ ଦ୍ୱିତୀୟ ଭାବରେ ଚନ୍ଦ୍ର ଶନି କେତୁଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ଆର୍ଥିକ ଉନ୍ନତି କରାଇବ, କିନ୍ତୁ ଅର୍ଥପ୍ରାପ୍ତିରେ ବାଧା, ବନ୍ଧନ, ପ୍ରତିବନ୍ଧକ ଆଣିବ। ଆପଣଙ୍କର ନିଷ୍ପତ୍ତି ପାଇଁ, ଆପଣଙ୍କର ଏକଜିଦିଆ ସ୍ୱଭାବ ପାଇଁ କେହି ଆପଣଙ୍କଠୁ ଦୂରତା ମେଣ୍ଟେନ୍ କରିପାରେ। King of Swords, Five of Cups ଉଭୟ କ୍ରସ୍ କରୁଛନ୍ତି। ଆପଣଙ୍କ ଭିତରେ ଭଲ ପାଇବା, କିନ୍ତୁ ମୁଖରେ ରୁକ୍ଷତା ଆପଣଙ୍କଠୁ କିଛି ଲୋକଙ୍କୁ ଦୂରେଇ ଦେଇପାରେ। ତେଣୁକରି ଆଜି ମଧୁର ବଚନ କହିବାର ଅଛି ଏବଂ ବାକ୍ସଂଯମ ଆଚରଣ କରିବାର ଅଛି। ପ୍ରତିକାର ସ୍ୱରୂପ ସୁନ୍ଦରାକାଣ୍ଡର ପାଠ ଆପଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ମକର ରାଶି, ଧନୁରାଶିର କଥା। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି cross card, Three of Swords ଏବଂ ଥ୍ରୀ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଉ ଆଜି ଚନ୍ଦ୍ରମା ଯେହେତୁ ଶନି ଭାବରେ ଅଛନ୍ତି, ପାପଗ୍ରସ୍ତ ହେଲେ ମଧ୍ୟ ଶନିଙ୍କର ପ୍ରଭାବକୁ କମ୍ କରିବେ, ଆର୍ଥିକ ବାଧାକୁ ଦୂରୀଭୂତ କରିବେ। ଥ୍ରୀ ଅଫ୍ ସୋର୍ଡସ୍ ଆପଣଙ୍କ କାହା ସହିତ ସମ୍ପର୍କ ବଢ଼ିଯାଇପାରେ, ଅଜାଣତରେ କିଛି ସମ୍ପର୍କ ତିଆରି ହୋଇପାରେ। ଆଜି ଶାନ୍ତିର ସନ୍ଦେଶ ଆପଣ ନେଇପାରନ୍ତି। ହୃଦୟକର ଭାବରେ ପରିବର୍ତ୍ତନ ଆସିପାରେ। ଆପଣ ଭାବୁଥିବା କଥା କିନ୍ତୁ ଆଉ ଏକ ନିଷ୍ପତ୍ତି ଆପଣ ନେବେ, ତାହା ଠିକ୍ ରହିବ। ଥ୍ରୀ ଅଫ୍ ୱାନ୍ସ ଆପଣଙ୍କୁ ଆନନ୍ଦ ଦେବ, ଆପଣଙ୍କ ଇଚ୍ଛାର ପରିପୂର୍ତ୍ତି ଲାଭ କରିବ, ଆପଣଙ୍କର ଆଶାର ପରିସମାପ୍ତି ଲାଭ କରିବ ଏବଂ ଆଜି ଆପଣ କୌଣସି କଥା ପାଇଁ ଆନନ୍ଦିତ ରହିବେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖଦାୟକ ରହିବ। ମକର ରାଶି, ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି, କ୍ରସ୍ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଦ୍ୱାଦଶ ଭାବରେ ଚନ୍ଦ୍ର ଶନି କେତୁ ଏକତ୍ର ଅବସ୍ଥାନ କରିବା ଆପଣଙ୍କ ପାଇଁ ପଜିଟିଭନେସ୍, ନିଜର ଯୋଗ୍ୟତାକୁ ପ୍ରତିପାଦିତ କରିବାର ଅବସର ଆପଣ ପାଇବେ। କର୍ମ ଜୀବନରେ ଶୃଙ୍ଖଳତାର ଆଚରଣ କରିବେ। ଅନ୍ୟମାନେ ଆପଣଙ୍କ ଆଦେଶକୁ ଅବମାନନା କରିପାରିବେନି। ଆଜି ଆପଣ ଆନନ୍ଦିତ ରହିବେ ଏବଂ ଆପଣଙ୍କ ପାଇଁ ଅନ୍ୟମାନେ ମଧ୍ୟ ଆନନ୍ଦିତ ରହିବେ। ଆପଣଙ୍କ ଭିତରେ ଏକ ଜୋଶ ଭରା ନିଶ୍ଚିତ ଭାବରେ ରହିବ ଦିନଟି। ସିକ୍ସ ଅଫ୍ କପ୍ସ ଆପଣଙ୍କୁ ଅନ୍ୟମାନଙ୍କ ସହିତ ଏଫେକ୍ସନ୍ ଯୋଡ଼ିବ, ଅନ୍ୟମାନଙ୍କ ସହିତ ଆପଣଙ୍କର କନେକ୍ଟିଭିଟିକୁ ଯୋଡ଼ିବ। ସିକ୍ସ ଅଫ୍ କପ୍ସ ଅନ୍ୟମାନଙ୍କ ପାଖରେ ଆପଣଙ୍କୁ ପ୍ରତିପାଦିତ କରାଇବ ଏବଂ ଆପଣଙ୍କ ଭିତରେ ଏକ ସଫ୍ଟ କର୍ଣ୍ଣର ନିଶ୍ଚିତ ଭାବରେ ରହିବ, ଯାହା ଶତ୍ରୁମାନଙ୍କୁ ଆପଣଙ୍କ ପାଖରେ ମିତ୍ରତା ସ୍ୱୀକାର କରିବାକୁ ବାଧ୍ୟ କରିବ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ମଧ୍ୟ କ୍ରସ୍ କାର୍ଡ଼ ଉଠା ହେଇଛନ୍ତି। ଦ ଏମ୍ପ୍ରେସ୍ ଏବଂ ଦ ୱାର୍ଲଡ ଦୁଇଟି ଯାକ ସୁନ୍ଦର କାର୍ଡ଼, ବଢ଼ିଆ କଥା। ଏକାଦଶ ଭାବରେ ଶନି ଚନ୍ଦ୍ର କେତୁ, ଦଶମ ଭାବରେ ବୃହସ୍ପତି। ଆଜି ଆପଣଙ୍କ କଥାକୁ ଅନ୍ୟମାନେ ନିଶ୍ଚିତ ମାନିବେ। ଆପଣ ନେଉଥିବା ନିଷ୍ପତ୍ତି ଅନ୍ୟମାନଙ୍କ ପାଇଁ ଲାଭଦାୟକ ହେବ। ଆପଣ କହୁଥିବା କଥାକୁ ଅନ୍ୟମାନଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବ। ଦ ୱାର୍ଲଡ, ବୁଲାବୁଲିରେ ସମୟ ବିତେଇବେ। ଯାନବାହନ ସୁଖ ରହିଛନ୍ତି। ଆପଣଙ୍କ ମୁହଁରେ ହସ, ହୃଦୟରେ ହସ, ଦେହରେ ପ୍ରଫୁଲ୍ଲତା ନିଶ୍ଚିତ ଭାବରେ ଦେଖାଦେବ। ଭୌତିକ ସୁଖ ଏବଂ ଆଧ୍ୟାତ୍ମିକ ସୁଖ ଉଭୟ ଆପଣ ପାଇବେ। କର୍ମ ପ୍ରତି ଶୃଙ୍ଖଳିତ ରହିବେ। ପରିବାର ଜୀବନ ପ୍ରତି ଆପଣଙ୍କର ନିଶ୍ଚିତ ଭାବରେ ନିଜର ଭାବକୁ ଆପଣ ପ୍ରକାଶ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ, ସମୃଦ୍ଧିଦାୟକ, ସୁଖଦାୟକ ଏବଂ ସୌଭାଗ୍ୟଦାୟକ ନିଶ୍ଚିତ ଭାବରେ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସାମାନ୍ୟ ସୋରିଷ ତେଲକୁ ମାଟିରେ ଢାଳିବା ସହ ଦିନଚର୍ଯ୍ୟାର ଆରମ୍ଭ କରିଛନ୍ତି। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। କାର୍ଡ଼ ଆସୁଛନ୍ତି Queen of Cups and Five of Swords. Queen of Cups, Five of Swords ପରସ୍ପର ବିରୋଧାତ୍ମକ କାର୍ଡ଼, କିନ୍ତୁ ଦୁଇଟି ଯାକ ଦୁଇଟି ସେକ୍ଟରର ସୁଖ ଦେଇଥାନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଗୋଟିଏ ପଟେ କର୍ମବାଦୀ ହେବେ, ଗୋଟିଏ ପଟେ ଆଧ୍ୟାତ୍ମିକବାଦୀ ହେବେ, ଗୋଟିଏ ପଟେ ଭୌତିକ ସୁଖର ଲାଳସା ଆପଣଙ୍କ ଭିତରେ ରହିବ। କର୍ମ ଏବଂ ଅର୍ଥ ଏବଂ ଜୀବନ, ଏ ତିନିଟି ଯାକ ଯେତେବେଳେ ସୁଖର ନୌକାରେ ବସନ୍ତି, ସେତେବେଳେ ଜୀବନର ଅର୍ଥ ସତରେ ବହୁତ ବଢ଼ିଯାଏ ଏବଂ ଆଜିର ଏମିତି ଏକ ଦିନ ଈଶ୍ୱର ଆପଣଙ୍କୁ ଗିଫ୍ଟ ଦେବେ। କୁଇନ୍ ଅଫ୍ କପ୍ସ ଅନ୍ୟମାନଙ୍କ ସହିତ ପାରିବାରିକ ଜୀବନରେ ଏବଂ ଅନ୍ତରଙ୍ଗତାକୁ ବୃଦ୍ଧି କରିବ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉଥରେ ଯୋଡ଼ିବାକୁ ଚେଷ୍ଟା କରିବ। ଅନେକ ଦିନର ରିଲେସନସିପ୍କୁ ଆଉଥରେ ମଜବୁତ କରିବ। ଫାଇଭ୍ ଅଫ୍ ସୋର୍ଡସ୍ ବିଜୟର କଥା କୁହନ୍ତି।
ଏବଂ ଅନ୍ୟମାନଙ୍କ ଉପରେ ଆପଣଙ୍କର ଜିତ୍ର କଥା କହିଥାନ୍ତି, ଗୋଟେ ସଂକଳ୍ପ ଶକ୍ତିର କଥା କହିଥାନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ସାମାନ୍ୟ ମହୁ, ସାମାନ୍ୟ କ୍ଷୀର ଏବଂ ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ ପ୍ରତିକାରକୁ ଯିବା, ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଏବେ ତ ନବରାତ୍ରି ଚାଲିଛନ୍ତି। ଏବେ ଆଜି ହେଉଛନ୍ତି ଅଷ୍ଟମୀ ଏବଂ ନବମୀ, ଉଭୟ ଭୋଗ ହେଉଛନ୍ତି ପୀଠେ ଏବଂ ମୂର୍ତ୍ତିରେ। ତ ଆପଣଙ୍କୁ ଗୋଟିଏ ଛୋଟିଆ କଥା କହିବି ଯେ ଆପଣ ଆଜିର ଦିନରେ ଓମ୍ ଐଂ କ୍ଲିଂ କ୍ଲିଂ ନମଃ, ଓମ୍ ଐଂ କ୍ଲିଂ କ୍ଲିଂ ନମଃ, ଏ ମନ୍ତ୍ରକୁ ଯଦି ସ୍ଫଟିକ ମାଳରେ 2 ମାଳ, 3 ମାଳ, 5 ମାଳ, 10 ମାଳ ଯେତେ ଅଧିକ ଜପ କରିବେ, ସେତେ ବେଶୀ ଆପଣ ଶ୍ରୀବୃଦ୍ଧି ବା ଅର୍ଥପ୍ରାପ୍ତି ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିପାରିବେ। ଏଇତ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।